ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏବେ ମ୍ୟାଙ୍ଗୋର ସିଜନ୍ ଚାଲିଛି। ଆଜି ଆମେ ମ୍ୟାଙ୍ଗୋ ପୁଡ଼ିଂ ବନେଇବା ବହୁତ ସହଜରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ ବଢ଼ିଆ ଭାବରେ ଆମେ ଏ ରେସିପିଟା ବନେଇବା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିଲା ଭଳି ରେସିପିଟିଏ। ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି 2ଟା ଆମ୍ବ ନେଇଛି। ଟିକେ ଭଲ କ୍ୱାଲିଟିର ଆପଣମାନେ ଆମ୍ବ ନେବେ, ତାହେଲେ ପୁଡ଼ିଂଟା ଆମର ବହୁତ ଭଲ ବନିବ। ଏବେ ଆମ୍ବକୁ ଆମେ ଉପର ମୁଣ୍ଡକୁ କାଟି ନେବା ଭଲ ଭାବରେ। ତାପରେ ତା ଭିତରୁ ସବୁ ରସକୁ କାଢ଼ି ନେବା। ଏଠି ମୁଁ ପ୍ରଥମେ ତାର ଉପର ମୁଣ୍ଡକୁ କାଟିକି ତାକୁ ଏମିତି ଫାଳ କରିନେବି। ଏପଟ ସାଇଡ଼କୁ ମଧ୍ୟ ସେମିତି ଫାଳ କରିନେବି। ଆପଣମାନେ ଏଇ ରେସିପିଟିକୁ ଥରେ ବନାନ୍ତୁ, ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ହିଁ ଏଇ ରେସିପିଟା ବନିକି ରେଡ଼ି ହେଇଯାଇଥାଏ। ଏବେ ଆମେ ତା ଭିତରୁ ରସକୁ କାଢ଼ିବା ପାଇଁ ଏମିତି ମୁଁ ଟିକେ ଟିକେ ଛୁରୀରେ କଟ୍ ଲଗାଇ ଦେଉଛି। ତାପରେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ କୋରି ନେବା। ଏଇଠି ରଖିବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲକୁ ରଖିନେବା ପାଖରେ, ତାପରେ ତାକୁ ଏମିତି ଚାମଚରେ କୋରି ନେବା। ବହୁତ ଇଜି ଭାବରେ ଆମର ଆମ୍ବର ରସ ବାହାରିଯିବ। ଆପଣମାନେ ଟିକେ ଏଠି ବେଶୀ ରସାଳିଆ ଆମ୍ବ ନେବେ, ବେଶୀ ଚେର ଥିଲା ବାଲା ଆମ୍ବକୁ ଆଭଏଡ଼ କରିବେ। ଏଠି ସେଇ ଆମ୍ବ ନେବେନି, ତାହେଲେ ପୁଡ଼ିଂ ବହୁତ ଭଲ ବନିବନି। ଦେଖିପାରୁଥିବେ, ଏମିତି କରିକି ମୁଁ ଏଠି ସବୁ ଆମ୍ବର ରସକୁ କାଢ଼ି ନେଇଛି। ଏମିତି କରିକି ଆମେ ସବୁ ଆମ୍ବ ଗୁଡ଼ାକୁ ତାର ରସ କାଢ଼ି ନେବା। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ମୁଁ ସବୁ ଆମ୍ବରୁ ରସକୁ କାଢ଼ି ନେଇଛି। ଆଉ ଏଠି ଯେଉଁ ଟିକେ ଟିକେ ବଡ଼ ବଡ଼ ଚୁଙ୍କ୍ସ ରହିଯାଇଛି, ଆମେ ସେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଭଲ ଭାବରେ ଛୋଟ ଛୋଟ କରିନେବା। ଗ୍ରାଇଣ୍ଡ କଲାବେଳେ ବହୁତ ସହଜରେ ଆମର ଗ୍ରାଇଣ୍ଡ ହେଇଯିବ। ଦେଖିପାରୁଥିବେ, ଏଇଠି ମୁଁ ଏମିତି କରିକି ଛୋଟ ଛୋଟ କରି ନେଇଛି ସବୁ ଆମ୍ବର ରସକୁ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇଥିରେ ସବୁ ଆମ୍ବକୁ ଆମେ ଏଠି ଆଡ଼୍ କରିନେବା ଆଉ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଯେତେ ଚିକଣ କରିକି ଆପଣମାନେ ଗ୍ରାଇଣ୍ଡ କରିବେ, ସେତେ ଭଲ ଲାଗିବ। ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ପୁରା ଚିକଣ କରି ନେଇଛି। ମୁଁ ଏଠି 2ଟା ଆମ୍ବର ପୁଡ଼ିଂ ବନାଉଛି, ଆପଣମାନେ ଚାହିଁଲେ ଅଧିକ ଆମ୍ବ ମଧ୍ୟ ଏଠି ନେଇପାରିବେ। ଏଠି ମୁଁ ସବୁ ଆମ୍ବର ରସକୁ ଏଠିକି ଢାଳି ନେଇଛି ଗୋଟେ ପ୍ୟାନ୍କୁ, ଆଉ ସେଠି ହାଫ୍ କପ୍ ପାଖାପାଖି ପାଣି ଦେଇକି ବ୍ଲେଣ୍ଡିଂ ଜାର୍କୁ ଭଲ ଭାବରେ ଧୋଇକି ଏଠି ଆଡ଼୍ କରିନେଇଛି। ଆଉ ଆମ୍ବ ସହିତ ସେ ପାଣିକୁ ଟିକେ ଭଲ ଭାବରେ ଏମିତି ମିକ୍ସ କରିନେବା। ଏବେ ୟାକୁ ରଖିନେବା ସାଇଡ଼୍ରେ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଛି, ହାଫ୍ କପ୍ଠୁ ଟିକେ ଅଧିକ ହେବ। ଏବେ ଏଠି 1/4 କପ୍ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଦେଖିପାରୁଥିବେ, ଏଠି ମୁଁ 1/4 କପ୍ ନେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତି କର୍ଣ୍ଣଫ୍ଲୋର୍ର କୌଣସି ବି ଲମ୍ସ ରହିବନି। ଏମିତି ଭଲ ଭାବରେ ଟିକେ ସମୟ ଗୋଳେଇ ନେବେ। ୟାକୁ ଆମେ ଏବେ ରଖିନେବା ସାଇଡ଼୍ରେ। ଏବେ ଗ୍ୟାସ୍କୁ ଅନ୍ କରିବା ଆଉ ସେ ପ୍ୟାନ୍କୁ ଡାଇରେକ୍ଟଲି ଗ୍ୟାସ୍ ଉପରେ ବସାଇ ନେବା ଆଉ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ଆମର ଆମ୍ବର ରସ ଭଲ ଭାବରେ ଫୁଟି ନଯାଇଛି। ଆପଣମାନେ ଏଇଠି ବେଶୀ ପାଣି ଆଡ଼୍ କରିବେନି। 2ଟା ଆମ୍ବରେ ମୁଁ ହାଫ୍ କପ୍ ପାଖାପାଖି ଏଇଠି ମୁଁ ପାଣି ଆଡ଼୍ କରିଛି। ତାଠୁ ଅଧିକ ପାଣି ଆପଣମାନେ ଏଠି ୟୁଜ୍ କରିବେନି। ଦେଖିପାରୁଥିବେ, ଏଠି ଆମ୍ବ ହାଲକା ହାଲକା ଫୁଟିବା ଷ୍ଟାର୍ଟ କଲାଣି। ଏଇ ଷ୍ଟେଜ୍ରେ ଆମେ ଏଠି ଆଡ଼୍ କରିବା ଚିନି। ଆପଣମାନେ ଆପଣଙ୍କ ଆମ୍ବର କ୍ୱାଲିଟି ନେଇକି ଏଠି ଚିନି ଆଡ଼୍ କରିବେ। ଯଦି ଆମ୍ବ ଟିକେ ଅଧିକ ମିଠା, ସେଇ ହିସାବରେ ଆପଣମାନେ ଏଠି ଚିନି ଆଡ଼୍ କରିବେ। ଯଦି ଟିକେ ଖଟା, ଅଧିକ ଚିନି ଆଡ଼୍ କରିବେ। ଏଇ ଆମ୍ବଟା ମୋର ବେଶୀ ଖଟା ନୁହେଁ କି ବେଶୀ ମିଠା ନୁହେଁ, ତ ଏଠି ମୁଁ 1/4 କପ୍ ଚିନି ଆଡ଼୍ କରିନେଇଛି। ଯଦି ଆପଣମାନେ ଅଧିକ ଟିକେ ମିଠା ଖାଇବା ପାଇଁ ଚାହାନ୍ତି, ତାହେଲେ 1/4 କପ୍ରୁ ଟିକେ ଅଧିକ ଚିନି ଆପଣମାନେ ଏଠି ଆଡ଼୍ କରିବେ। ଏବେ ଭଲ ଭାବରେ ଗୋଳେଇ ନେବା। ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ରଖିଥିବେ ଆଉ ଏମିତି ଗୋଳଉଥିବେ, ନହେଲେ ତା'ର ଛିଟକା ଉପରକୁ ପଡ଼ିପାରେ। ଏବେ ଏଠି ଆଡ଼୍ କରିବା ସେ ଯେଉଁ ଗୋଳେଇକି କର୍ଣ୍ଣଫ୍ଲୋର୍ ଆଉ କ୍ଷୀରକୁ ରଖିଥିଲେ, ସେଠି ଆଡ଼୍ କରିବା।
ମୁଁ ଏଠି ସିଝା କ୍ଷୀର ନେଇଥିଲି। ଆପଣମାନଙ୍କୁ କହିବା ପାଇଁ ମୁଁ ଭୁଲି ଯାଇଥିଲି କି ମୁଁ ଏଠି ସିଝା କ୍ଷୀର ନେଇଛି, ରୁମ୍ ଟେମ୍ପରେଚର୍ ବାଲା କ୍ଷୀର। ଆପଣମାନେ ବେଶୀ ଥଣ୍ଡା କିମ୍ବା ଗରମ କ୍ଷୀର ଏଠି ନେବେନି। ଏବେ ଏଠି ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ ଭଲ ଭାବରେ ଗୋଳଉଥିବା, ନହେଲେ ସାଙ୍ଗେ ସାଙ୍ଗେ ଏଠି ଜମା ହେଇଯିବ। ଦେଖିପାରୁଥିବେ ମୁଁ କେମିତି ଗୋଟେ ହାତରେ ଢାଳିଥିଲି ଆଉ କେମିତି ଗୋଟେ ହାତରେ ଗୋଳଉଥିଲି। ଏମିତି କଣ୍ଟିନ୍ୟୁଅସଲି ଆପଣମାନେ ଗୋଳେଇବେ, ବିଲକୁଲ ବି ହାତକୁ ଷ୍ଟପ୍ କରିବେନି, ନହେଲେ ଲମ୍ସ ବନିଯିବ। ପାଖାପାଖି 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ୟାକୁ ଏମିତି କଣ୍ଟିନ୍ୟୁଅସଲି ଭଲ ଭାବରେ ଗୋଳେଇବା, ଯେମିତି ଆମର କର୍ଣ୍ଣଫ୍ଲୋର୍ ଭଲ ଭାବରେ ସିଝି ନଯାଇଛି, ଭଲ ଭାବରେ ଟ୍ରାନ୍ସପରେଣ୍ଟ ନ ହେଇଯାଇଛି। ଦେଖିପାରୁଥିବେ ଏଠି ମୁଁ ପାଖାପାଖି 3.5 ମିନିଟ୍ ବା 4 ମିନିଟ୍ ହେବ ଗୋଳେଇଲିଣି। ତାର କଲର୍ ବହୁତ ହି ବଢ଼ିଆ ଆସିଛି। ଏଠି ବିନା ଫୁଡ଼୍ କଲର୍ରେ ମୁଁ ବନାଉଛି। ଯଦି ଆପଣମାନେ ଚାହିଁବେ, ଅଳ୍ପ ଟିକେ ଅରେଞ୍ଜ ଫୁଡ଼୍ କଲର୍ ଏଠି ଆଡ଼୍ କରିପାରିବେ ବା ୟେଲୋ ଫୁଡ଼୍ କଲର୍ ଆପଣମାନେ ଏଠି ଆଡ଼୍ କରିପାରିବେ, କିନ୍ତୁ ମୁଁ ବିନା ଫୁଡ଼୍ କଲର୍ରେ ଏଠି ବନେଇଛି ଆଉ ବହୁତ ହି ବଢ଼ିଆ କଲର୍ ଆସିଛି, ଆପଣମାନେ ଏଠି ଦେଖିପାରୁଥିବେ। ଏମିତି ମୁଁ ସାଇଡ଼୍ରୁ ଭଲ ଭାବରେ ଏଠି ପୋଛି ନେଇଛି ଆଉ ଗ୍ୟାସ୍କୁ ଏଠି ମୁଁ ଅଫ୍ କରି ନେଇଛି। ତାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ। ଏତିକି କନସିଷ୍ଟେନ୍ସି ଆପଣମାନେ ରଖିବେ, ବେଶୀ ପାଣିଚିଆ କିମ୍ବା ବେଶୀ ବହଳିଆ କରିବେନି। ଏବେ ୟାକୁ ଆମେ ଡାଇରେକ୍ଟ ଗୋଟେ ବାଉଲକୁ ଢାଳି ନେବା। ମୁଁ ଏଠି ପୂର୍ବରୁ ଗୋଟେ ବାଉଲରେ କିଛି ତେଲ ଦେଇକି ଭଲ ଭାବରେ ଗ୍ରୀସ୍ କରିନେଇଥିଲି। ଏବେ ଡାଇରେକ୍ଟଲି ମୁଁ ଏଠି ସେଇ ମ୍ୟାଙ୍ଗୋର ରସକୁ ଆଡ଼୍ କରିନେବି। ଏମିତି ଗରମା ଗରମ ଅବସ୍ଥାରେ ହିଁ ଆପଣମାନେ ଏଠି ଢାଳିବେ, ନହେଲେ ଥଣ୍ଡା ହେଇଗଲେ ଜମା ହେଇଯିବ, ଆମର ପୁଡ଼ିଂ ଭଲ ଭାବରେ ବନିବନି। ଏଠି ମୁଁ ସବୁ ରସକୁ ଆଡ଼୍ କରିନେବି। ଦେଖିପାରୁଥିବେ, ଏଠି ମୁଁ ସବୁ ରସକୁ ଆଡ଼୍ କରିନେଇଛି ଆଉ ଗୋଟେ ସ୍ପାଚୁଲା ସାହାଯ୍ୟରେ ମୁଁ ତାକୁ ଏମିତି ଟିକେ ସମାନ କରିନେବି, ତାର ବେସ୍ଟା ଯେମିତି ପୁରା ସମତଳ ସମାନ ହେଇକି ରହିବ। ଏବେ ୟାକୁ ଆମେ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା ଭଲ ଭାବରେ ବସିବା ପାଇଁ। ଆପଣମାନେ ଚାହିଁଲେ ଏମିତି ବିନା ଫ୍ରିଜରେ ମଧ୍ୟ ରଖିପାରିବେ। ପାଖାପାଖି 2 ଘଣ୍ଟା ରଖିଦେଲେ ଭଲ ଭାବରେ ବସିଯିବ। ଏଠି ଗୋଟେ ଘଣ୍ଟା ପରେ ମୁଁ ଫ୍ରିଜରୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି, ସାଇଡ଼ରୁ ଭଲ ଭାବରେ ପୁରାପୁରି ଛାଡ଼ି ଯାଇଛି। ଆପଣମାନେ ଏହାକୁ ଏବେ ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିନେବେ। ବହୁତ ସହଜ ଭାବରେ ଡିମୋଲ୍ଡ ହେଇଯିବ। ଯଦି ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। Thanks for watching.